ରାୟଗଡ଼ା ଜିଲ୍ଲା ପୋଲିସର ଅଭିନବ ପଦକ୍ଷେପ। ହଜିଯାଇଥିବା 100ରୁ ଅଧିକ ମୋବାଇଲ ଫୋନ୍ ଉଦ୍ଧାର କରି ପ୍ରକୃତ ମାଲିକଙ୍କୁ ଫେରାଇ ଦେଇଛି ଜିଲ୍ଲା ପୋଲିସ। ଜେକେପୁର ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ ଆୟୋଜିତ ମୋବାଇଲ ବିତରଣ ମେଳାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜ ପ୍ରଶାନ୍ତଙ୍କ ଉପସ୍ଥିତିରେ ଉଦ୍ଧାର ହୋଇଥିବା ମୋବାଇଲ ଫୋନ୍ଗୁଡ଼ିକୁ ପ୍ରକୃତ ମାଲିକଙ୍କୁ ବିତରଣ କରାଯାଇଥିଲା। ଏସ୍ପିଙ୍କ କହିବା ଅନୁଯାୟୀ, ଜିଲ୍ଲାର ବିଭିନ୍ନ ଥାନାରେ ହଜିଥିବା ମୋବାଇଲ ସମ୍ପର୍କରେ ଆସୁଥିବା ଅଭିଯୋଗର ସମାଧାନ ପାଇଁ ସାଇବର ସେଲ୍ର ସହଯୋଗରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ 100ରୁ ଅଧିକ ମୋବାଇଲ ଉଦ୍ଧାର କରିବାରେ ସଫଳ ହୋଇଛି। ଆଗାମୀ ଦିନରେ ମଧ୍ୟ ହଜିଥିବା ମୋବାଇଲ ଟ୍ରାକ୍ କରି ପ୍ରକୃତ ମାଲିକଙ୍କୁ ଫେରାଇବା ଅଭିଯାନ ଜାରି ରହିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେହିପରି ସାଇବର ଠକାଇରେ ଶିକାର ହେଲେ ତୁରନ୍ତ ପୋଲିସକୁ ଜଣାଇବାକୁ ମଧ୍ୟ ସାଧାରଣ ଲୋକଙ୍କୁ ଆହ୍ୱାନ କରାଯାଇଛି। ନିଜ ହଜିଯାଇଥିବା ମୋବାଇଲ ଫେରିପାଇ ପ୍ରକୃତ ମାଲିକମାନେ ରାୟଗଡ଼ା ଜିଲ୍ଲା ପୋଲିସର ଏହି ପଦକ୍ଷେପକୁ ପ୍ରଶଂସା କରିବା ସହ କୃତଜ୍ଞତା ଜଣାଇଛନ୍ତି।
ଯେତିକି ବି ମାନେ ଲଷ୍ଟ ମୋବାଇଲ ଫୋନ୍ ଅଛି, ତାକୁ କେମିତି କ'ଣ ଟ୍ରାକ୍ କରିକି ରିକଭର୍ କରିବା ପାଇଁ ପୁରା ଏଣ୍ଟାୟାର ରାୟଗଡ଼ା ପୋଲିସ ଟିମ୍ ଗୋଟେ ଭଲ ମାନେ ଏଫର୍ଟ ଦେଇଛନ୍ତି। ଏବେ ଯାଇ ଆମର more than 100 mobile phone recovery କରାହେଇଛି, ଲଷ୍ଟ ମୋବାଇଲ ଫୋନ୍। ଆଉ ଆମେ ଆଶା ମାନେ ବାଦୀ ଅଛୁ କି ଆଗକୁ ଦିନରେ ଯେତିକି ବି ଆର୍ ବି ରିମେନିଂ ଲଷ୍ଟ ମୋବାଇଲ ଫୋନ୍ ଅଛି, ସେ ସବୁ ଆମେ ଯଥାଶୀଘ୍ର ରିକଭର୍ କରିକି ତାଙ୍କର ଯେ ରାଇଟଫୁଲ୍ ଓନର୍ ଅଛନ୍ତି ତାଙ୍କେ ଯିବୁ। ଆଉ ଏଇଠି ବି ଯିଏ ବି ନିଜର ମୋବାଇଲ ଫୋନ୍ ଯାହାର ଲଷ୍ଟ ହେଇଥିଲା, ସେମାନେ ବି ତାକୁ ମାନେ ପୁଣି ପାଇକିରି ମାନେ ଏଇଟା ବ୍ୟକ୍ତ କରିଛନ୍ତି। ଆଣ୍ଡ we are grateful କି ସମସ୍ତଙ୍କର କୋଅପରେସନରେ, ସମସ୍ତଙ୍କର ଏଫର୍ଟରେ ଏଇ ଆମେ ଗୋଟେ ଛୋଟ ମାଇଲଷ୍ଟୋନ୍ ଆଚିଭ୍ କରିଛୁ। ବଟ୍ ୟେସ୍, ଆଗକୁ ଦିନରେ ଆର୍ ବି ଯେତିକି ଯାହା ଲଷ୍ଟ ମୋବାଇଲ ଫୋନ୍ ଅଛି, ସେଟାକୁ ଆମର ଉଦ୍ୟମ ରହିବେ କି ସବୁ ମୋବାଇଲକୁ ଆମେ ରିକଭର୍ କରିବୁ। ଆଉ ବି ଆଉ ଲୋକ ତା ସାଙ୍ଗେ ଏଇଟା ଆମର ଗୋଟେ ଆୱେରନେସ୍ ବି ଚାଲୁଛି, cyber crime against awareness, କି ଯେତିକି ବି ଆପ୍ ଅଛି, ନୂଆ ନୂଆ ୱେବସାଇଟ୍ କରାହେଇଛି, ସିଙ୍ଗଲ ଟୋଲ୍ ଫ୍ରି ନମ୍ବର କରାହେଇଛି ସାଇବର କ୍ରାଇମ୍କୁ ରିପୋର୍ଟ କରିବା ପାଇଁ, ତାକୁ ଭଲ ଭାବରେ ବ୍ୟବହାର କରିକି ଆମକୁ ଇନଫର୍ମେସନ୍ ଦିଅନ୍ତୁ କି ଆମେ ତା ଉପରେ କାରବାଇ କରିବୁ। ଚାହେ 1930 କଲ୍ ହଉ କି cybercrime.gov.in ହଉ, ଚାହେ ଆମର ସଞ୍ଚାର ସାଥୀ ହଉ, ତ ଯେତିକି ବି ପୋର୍ଟାଲ୍ସ ଅଛି, ଯେତିକି ବି ମାନେ ଟୋଲ୍ ଫ୍ରି ନମ୍ବର ହଉ, ୱେବସାଇଟ୍ସ ହଉ, ତାକୁ ଭଲ ଭାବରେ ବ୍ୟବହାର କରିକି ଆଉ ଆମକୁ ଇନଫର୍ମେସନ୍ ଦେଇକି ଆମକୁ ଗୋଟେ ଅପରଚୁନିଟି ଦେଉ କି ଆମେ ଲୋକଙ୍କୁ ବେଶୀ ସେ ବେଶୀ ଭଲସେ ଭଲ ସର୍ଭ କରିପାରିବୁ।